ପରିବେଶ ପାଇଁ ପଞ୍ଚାୟତ, ପୁଣି ଏକାଠି ନେତା ଜନତା, ଜଳବାୟୁ ସୁରକ୍ଷା ସମ୍ପର୍କରେ ଆଲୋଚନା। ବ୍ୟାପକ ବୃକ୍ଷ କଟାଯାଇ ଶିଳ୍ପାୟନ ପ୍ରତିଷ୍ଠା ହେଉଛି। କାରଖାନାରୁ ନିର୍ଗତ ଧୂଳି ଧୂଆଁ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବେଳେ ବିଷାକ୍ତ ଜଳ ନଦୀ ନାଳରେ ମିଶି ଜଳଚର ଜୀବନ ଓ ମାନବ ସମାଜ ପ୍ରତି ବିପଦ ସୃଷ୍ଟି କରୁଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏମିତି ହେଲାଣି ଯେ ବର୍ଷର 6ଟି ଋତୁ ବଦଳରେ କେବଳ 3ଟି ଋତୁ ଅନୁଭବ ହେଉଛି। ବର୍ଷା ଦିନେ ପ୍ରଚଣ୍ଡ ରୌଦ୍ରତାପ ଏବଂ ଅଦିନିଆ ଝଡ଼ବାତ୍ୟା, ଲଘୁଚାପ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ସାଜିଛି। ଏହି ସମସ୍ୟାର ସମାଧାନ ପାଇଁ ଯାଜପୁର ନିର୍ବାଚନ ମଣ୍ଡଳୀର ବିରଜାପୁର ଗ୍ରାମରେ ବସିଥିଲା ପରିବେଶ ପଞ୍ଚାୟତ। ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟିକା ସୁଜାତା ସାହୁ, ସରପଞ୍ଚ ନିରାକାର ସାହୁ, ସମାଜସେବୀ ସନ୍ତୋଷ ନନ୍ଦ ଏବଂ ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷ ସାମିଲ ହୋଇ ବ୍ୟାପକ ବୃକ୍ଷରୋପଣ କରିଥିଲେ।
ସମ୍ବାଦ ଆଉ କନକ ଟିଭି ତରଫରୁ ଆୟୋଜନ କରାହେଉଥିବା ମୋ ନିର୍ବାଚନ ମଣ୍ଡଳୀ ବିରଜାପୁର ପଞ୍ଚାୟତ ରାସ ପଡ଼ିଆଠାରେ ଏଠି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାହେଇଛି। ଏ ଆୟୋଜନରେ ବହୁତ ମହିଳାମାନେ ଏଠି ଯୋଗ ଦେଇଥିଲେ, ଯୁବକମାନେ, ବରିଷ୍ଠ ନାଗରିକମାନେ ସମସ୍ତେ ଏଠି ଯୋଗ ଦେଇଥିଲେ। ଏଠି ଆଲୋଚନା ଥିଲା ଯେ ଆମେ ଇଏ ପ୍ରକୃତିକି ବଞ୍ଚେଇବା ପାଇଁ, ପୃଥିବୀକି ବଞ୍ଚେଇବା ପାଇଁ ଗଛର ଆବଶ୍ୟକତା ଅଛି। ତେଣୁ ଆମେ ଯେମିତି ଆମ ପୁଅ ଝିଅଙ୍କୁ ପାଳୁଛନ୍ତି, ସେମିତି ଗଛଟିଏ ଲଗେଇକି ଆମ ପୁଅ ଝିଅ ଭଳି ତାକୁ ପାଳିକି ବଡ଼ କରିବାର ଆବଶ୍ୟକତା ଅଛି। ତେଣୁ ଏ ସମାଜକୁ, ଏ ସମାଜର ବଞ୍ଚେଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ଆମେ ସମସ୍ତେ ଗଛ ଲଗେଇବା ଆମ ନିଜ ପାଇଁ।
ଏବେକା ଯେଉଁ ସିଚୁଏସନ୍ ହେଲାଣି, ଗଛ ଲଗେଇବା ବହୁତ ଆବଶ୍ୟକ। ଆଉ ଯେଉଁମାନେ ସବୁ ଗଛ କାଟୁଛନ୍ତି, ସେମାନଙ୍କୁ ଆମେ ବିରୋଧ କରିବା। ଘରେ ଘରେ ସମସ୍ତେ ଗଛ ଲଗେଇବା ଦରକାର। ଆମ ପରିବେଶକୁ ବଞ୍ଚେଇବା ଆମର ସମସ୍ତଙ୍କର କର୍ତ୍ତବ୍ୟ।
ଯେ କି ବର୍ତ୍ତମାନ ଯେଉଁ ପରିବେଶ ଏବଂ ପ୍ରଦୂଷଣ ହେଇଛି, ଜଳସ୍ତରଠୁ ଆରମ୍ଭ କରି ଆକାଶ ସ୍ତର ପର୍ଯ୍ୟନ୍ତ ପରିବେଶ ହେଉଛି ସମସ୍ତଙ୍କ ଠାରୁ ବର୍ତ୍ତମାନ ସାରା ଗ୍ରାମ୍ୟ ସ୍ତରରୁ ପୃଥିବୀ ସ୍ତର ପର୍ଯ୍ୟନ୍ତ ବର୍ତ୍ତମାନ ଗୋଟେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ। ସବୁ ବୈଜ୍ଞାନିକ ଏବଂ ସମସ୍ତ ବିଶିଷ୍ଟ ପରିବେଶବିତ୍ ଏବଂ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତା, ପରିବେଶ ରହିଲେ ଆମେ ସବୁ ରହିବା। ତେଣୁକରି ଏ ଯେଉଁ ଲମ୍ବା ଭିଜନ ନେଇକି ବର୍ତ୍ତମାନ ସମ୍ବାଦ କନକ ଟିଭି ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଆମେ ସ୍ୱାଗତ କରୁଛୁ ଅଞ୍ଚଳବାସୀ କୋରେଇ ତରଫରୁ।
ପରିବେଶ ଜନିତ ସମସ୍ୟା ଏବେ କେବଳ ଏକ ଆଞ୍ଚଳିକ ସମସ୍ୟା ହୋଇ ରହିନାହିଁ, ଏହା ସମଗ୍ର ବିଶ୍ୱକୁ କବଳିତ କରିଛି। ଏହି କ୍ରମରେ ଯାଜପୁର ପରେ କୋରେଇ ନିର୍ବାଚନ ମଣ୍ଡଳୀର ଶଙ୍ଖଚିଲାସ୍ଥିତ ମା ହିଙ୍ଗୁଳା ମନ୍ଦିର ପରିସରରେ କ୍ଲାଇମେଟ୍ ପଞ୍ଚାୟତ ଆୟୋଜିତ ହୋଇଯାଇଛି। ଏଥିରେ କୋରେଇ ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଆକାଶ ଦାସ ନାୟକ, ସ୍ଥାନୀୟ ଜନସାଧାରଣ, ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଏକାଠି ହୋଇ ଜଳବାୟୁ ସୁରକ୍ଷା ଉପରେ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରେ ଲୋକଙ୍କୁ ସଚେତନ କରିବା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ର ଏହି ପ୍ରୟାସକୁ ସବୁ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି।
ମୋର ଏଥିରେ ସମସ୍ତଙ୍କୁ ଆହ୍ୱାନ କରିବି କି ସମସ୍ତେ ରୂପରେ ଗଛ ଲଗାନ୍ତୁ ଆଉ ପ୍ରକୃତିକୁ ସଂରକ୍ଷଣ କରନ୍ତୁ। ଧୀରେ ଧୀରେ ଆମର ପରିବେଶକୁ ଆମେ ଅବକ୍ଷୟରୁ ସମୃଦ୍ଧ ଆଡ଼କୁ ନେଇପାରିବା।
ସମ୍ବାଦ ପକ୍ଷରୁ କ୍ଲାଇମେଟ୍ ପଞ୍ଚାୟତ ଯାହା ଆୟୋଜିତ ହୋଇଛି ଏବଂ ତୃତୀୟ ବର୍ଷରେ ପହଞ୍ଚିଛି, କୋରେଇ ନିର୍ବାଚନ ମଣ୍ଡଳୀର ମା ଶଙ୍ଖଚିଲାଙ୍କର ଏ ପୀଠରେ ଅନୁଷ୍ଠିତ ହୋଇଛି। ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ପରିବେଶ ପ୍ରତି ସଚେତନ ହେବା ଏବଂ ଏ ପୃଥିବୀକୁ ବଞ୍ଚାଇବା ପାଇଁ ହେଲେ, ଏକ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ହେଲେ ଗଛକୁ ବଞ୍ଚାଇବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ, ପରିବେଶ ପ୍ରତି ସଚେତନ ହେବାକୁ ପଡ଼ିବ, ପ୍ଲାଷ୍ଟିକ୍ ବର୍ଜନ କରିବାକୁ ପଡ଼ିବ, ଜଳ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ଯେତେ ପାରିବା ଆମେ ପରିବେଶ ଅନୁକୂଳ ହୋଇପାରିବା।
ସମୟ ଥାଉ ଥାଉ ଯଦି ମଣିଷ ସମାଜ ସଚେତନ ନ ହୁଏ, ତେବେ ଆଗାମୀ ପିଢ଼ିକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ। ତେଣୁ ଆସନ୍ତୁ ଆଜିଠାରୁ ହିଁ ନିଜ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସଂକଳ୍ପ ନେବା ଓ ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।